ବରମୁଣ୍ଡା ଓଭରବ୍ରିଜ୍ ଉପରେ ଅଜଣା କାର୍, ରାସ୍ତା ମଝିରେ ଗାଡ଼ି ରଖି ଡ୍ରାଇଭର ମାରିଲେ ଛୁ। ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଓଭରବ୍ରିଜ୍ ଉପରେ ଶୁକ୍ରବାର କେହି ଜଣେ କାର୍ ଥୋଇ ପଳାଇଛନ୍ତି। ଫଳରେ ରାସ୍ତା ଉପରେ ଅଜଣା କାର୍କୁ ନେଇ ସନ୍ଦେହଜନକ ଘନୀଭୂତ ହେବାରେ ଲାଗିଛି। କାର୍ଟି ଜାତୀୟ ରାଜପଥ ମଝିରେ ଅଟକି ରହିଥିବାରୁ ଟ୍ରାଫିକ୍ ଜାମ୍ ହୋଇଛି। ଅନ୍ୟପକ୍ଷେ କେଉଁ ପରିସ୍ଥିତିରେ ଡ୍ରାଇଭର କାର୍ ଛାଡ଼ି ପଳାଇଛନ୍ତି, ତାକୁ ନେଇ ମଧ୍ୟ ସନ୍ଦେହ ବଢ଼ୁଛି। କାର୍ ଭିତରେ ଆଉ କିଏ ଅଛି କି ନାହିଁ, ଆଉ କିଏ ଜିନିଷ ଅଛି କି ନାହିଁ, ଏଭଳି ଭୟ ଲୋକଙ୍କ ମନରେ ସୃଷ୍ଟି ହେଉଛି। ତେଣୁ ଲୋକମାନେ କେହି ଉକ୍ତ ଗାଡ଼ି ପାଖକୁ ଯାଉନାହାନ୍ତି। ସୂଚନା ମୁତାବକ, ସବୁଦିନ ପରି ଆଜି ବରମୁଣ୍ଡା ରାସ୍ତାରେ ଲୋକମାନେ ନିଜ ନିଜ କାମରେ ଯାଉଥିଲେ। ତେବେ ସେହି ସମୟରେ ଘଟିଥିଲା ଏକ ବଡ଼ ଘଟଣା। ଗୋଟିଏ କାରକୁ ରାସ୍ତା ମଝିରେ ରଖିଦେଇ ଡ୍ରାଇଭର ହଠାତ୍ କୁଆଡ଼େ ଚାଲିଯାଇଥିଲେ। ତେଣୁ ଡ୍ରାଇଭର ଜଣକ ଏପରି କରିବା ପଛର ଉଦ୍ଦେଶ୍ୟ କ'ଣ, ତାହା ଏବେ କାହାକୁ ଜଣାପଡ଼ିନାହିଁ। ଗାଡ଼ିଟି ମଝି ରାସ୍ତାରେ ରହିଥିବା ବେଳେ ଲୋକମାନେ ଭୟରେ ତା ପାଖକୁ ଯାଇନଥିଲେ। ଏପରିକି କିଛି ଲୋକ ଗାଡ଼ିକୁ ଦେଖି ପଛକୁ ମଧ୍ୟ ଫେରିଯାଇଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ତଦନ୍ତ ଆରମ୍ଭ କରିଥିଲେ।